ମହାନଦୀକୁ ଡେଇଁକି ଯୁବକ ନିଖୋଜ। ଇଏ ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଚାଉରପୁର ବ୍ରିଜ ଉପରୁ ପାଣିକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ଆଜି ଭୋରୁ ସେ ଡେଇଁ ପଡ଼ିଥିଲେ ଏବଂ କାରଣ କ'ଣ ଇଏକୁ ନେଇକି ତ ତନାଘନା ରହିବ। ସମ୍ବଲପୁର ଚାଉରପୁର ବ୍ରିଜରୁ ପାଣିକୁ ଡେଇଁ ପଡ଼ିଛନ୍ତି ଏ ଯୁବକ। ଯୁବକ ଜଣକ ଗୋବିନ୍ଦ ତୋଲା ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ହୀରାକୁଦର 12ଟି ଗେଟ୍ ଖୋଲା ଅଛି, ତେଣୁ ପାଣିର ସ୍ରୋତ ପ୍ରବଳ ଅଛି, ତେଣୁ ଖୋଜିବା ତାଙ୍କୁ ଏତେ ସହଜ ହେବ ନାହିଁ। ଅଗ୍ନିଶମ ବାହିନୀ ଖୋଜିବାକୁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଏ ଚାଉରପୁର ବ୍ରିଜ ଉପରୁ କାହିଁକି ଇଏ ଡେଇଁଛନ୍ତି ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ।
ଏବଂ ଯୁବକ ଜଣକ ଗୋବିନ୍ଦତୋଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ଯେତେବେଳେ ହୀରାକୁଦର 12ଟି ଗେଟ୍ ଖୋଲା ରହିଛି, ପାଣିର ସ୍ରୋତ ଅଧିକ ରହିଛି, ତେଣୁ ଖୋଜିବା ସହଜ ହେଉନାହିଁ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା? ଇ ଯୁବକ ଜଣଙ୍କର ପରିଚୟ ତ ମିଳିସାରିଲାଣି, କିନ୍ତୁ କେଉଁ କାରଣ ପାଇଁ ପାଣିକୁ ଡେଇଥାଇ ପାରନ୍ତି ଏବଂ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଉଦ୍ଧାରକାରୀ ଦଳ ପାଇଁ, କାହିଁକିନା 12ଟି ଗେଟ୍ ଖୋଲା ରହିଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର, ପାଣିର ସ୍ରୋତ ଅଧିକ ରହିଛି, କ'ଣ ଚ୍ୟାଲେଞ୍ଜ ରହୁଛି?
ଆପଣ ଜାଣିଥିବେ ଯେ ବର୍ତ୍ତମାନ 12ଟି ଗେଟ୍ ଖୋଲା ଥିବା ଯୋଗୁଁ ପାଖାପାଖି 2,19,180 କ୍ୟୁସେକ୍ ଜଳ ବା ଘନଫୁଟ ପାଣି ପ୍ରତି ସେକେଣ୍ଡରେ ସେଇ ଧାର ଦେଇ ବା ମହାନଦୀ ଦେଇ ପ୍ରବେଶ ମାନେ ପ୍ରବାହିତ ହେଉଛି। ଏବଂ ଆପଣ ଜାଣିଥିବେ ମୁଣ୍ଡଳିରେ ବର୍ତ୍ତମାନ 2,01,000 କ୍ୟୁସେକ୍ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏଥିରୁ ଅନୁମାନ କରିପାରୁଥିବେ ଯେ ମହାନଦୀର ସ୍ରୋତ କେତେ ପ୍ରଖର ରହିଛି। ଏବଂ ଭୋର ସମୟରୁ ସମ୍ପୃକ୍ତ ଯୁବକ ଜଣକ ମହାନଦୀର ଦ୍ୱିତୀୟ ସେତୁ ଯୋଉଟା କୁହାଯାଉଛି ଚାଉରପୁର ସେତୁ ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହେଉଛି। ଫଳରେ ସେ ନିଖୋଜ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି। କିନ୍ତୁ ଖୋଜିବା ତ ଆରମ୍ଭ କରିଛି, ହେଲେ ଖୋଜିବ କେମିତି? କାହିଁକିନା ଆପଣ ଦେଖୁଥିବେ ନଦୀର ସ୍ରୋତ ଯୋଉ ଭାବରେ ରହିଛି, ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। ତଳମୁଣ୍ଡ ଯୋଉଠି ଡେଇଁଥିଲେ ତା ତଳମୁଣ୍ଡକୁ ଯାଇ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ପ୍ରକୃତ କାରଣ ରହୁଛି ପାରିବାରିକ କଳହ ବୋଲି କୁହାଯାଉଛି। ସାହି ପଡ଼ିଶାଙ୍କ ଠାରୁ ଯାହା ଆମେ ବୁଝୁଥିଲୁ ବା ଯାହା ଆମେ ପ୍ରତିକ୍ରିୟା ନଉଥିଲୁ ଯେ ପ୍ରକୃତରେ ଯୁବକ ଜଣକ ଯିଏ ରହୁଛନ୍ତି ସମୀରଣ ପ୍ରଧାନ, ସେ ପ୍ରକୃତରେ ଘରରେ ତାଙ୍କର କଣ କଳି ଝଗଡା ହେଇଥିଲା, ସେଇ କାରଣରୁ ସେ ଘରୁ ଚାଲି ଆସିଥିଲେ ଏବଂ ଘର ଯେତେବେଳେ ଖୋଜାଖୋଜି କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲେ ଯେ ପ୍ରକୃତରେ ସେଇଠି ଯୁବକ ଜଣକ ଡେଇଁ ନିଖୋଜ ହେଇଯାଇଛନ୍ତି। ତେବେ ଏନେଇ ଘର ଲୋକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ମଧ୍ୟ ପଚରା ଉଚରା ଜାରି ରଖିଛି ଯେ ପ୍ରକୃତରେ କଣ ଝଗଡା ହେଇଥିଲା ଏବଂ କାହିଁକି ଯୁବକ ଜଣକ ଏଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ ସେ ନେଇ ପୁରାପୁରି ଜୋଶ ଲଗାଇ ଦେଇଛି ଅଗ୍ନିଶମ ବାହିନୀ, ପୁରାପୁରି ଦମ ଲଗାଇ ଦେଇଛି। କିନ୍ତୁ ପାଣିର ସ୍ରୋତ ପ୍ରଖର ସ୍ରୋତ ଥିବାରୁ ବର୍ତ୍ତମାନ ଖୋଜାଖୋଜି ସମ୍ଭବପର ହେଇପାରୁନାହିଁ। କିନ୍ତୁ ତଳମୁଣ୍ଡକୁ ଚେଷ୍ଟା ଚାଲିଛି। ତଳମୁଣ୍ଡରେ ହୁଏତ କୋଉଠି ଯଦି ତାଙ୍କୁ ଉଦ୍ଧାର କରାଯାଇପାରେ ବା ତାଙ୍କୁ ଠାବ କରାଯାଇପାରେ, ସେ ନେଇ ପୁରାପୁରି ଦମ ଲଗାଇ ଦେଇଛି ଅଗ୍ନିଶମ ବାହିନୀ।
ପାରିବାରିକ କଳହ ବୋଲି କୁହାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ତ ଆମ ସହିତ ରହିଛନ୍ତି ଏବଂ ପରିବାର ଲୋକ ବି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି 12ଟି ଗେଟ୍ ଯେତେବେଳେ ଖୋଲା ରହିଛି ହୀରାକୁଦ ଜଳଭଣ୍ଡାର, ତେଣୁ ପାଣିର ସ୍ରୋତ ବହୁତ ଅଧିକ ରହିଛି ଏବଂ ଯେଉଁ ସ୍ଥାନରୁ ସେ ଡେଇଁଛନ୍ତି ବ୍ରିଜ୍ ଉପରୁ ତାର ତଳମୁଣ୍ଡରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। କିନ୍ତୁ ଟିକେ କଷ୍ଟକର ବ୍ୟାପାର ବର୍ତ୍ତମାନ ତାଙ୍କୁ ଖୋଜି ପାଇବା ପାଇଁ। ପରିବାର ଲୋକଙ୍କର କହିବା ଅନୁସାରେ କିଛି ପାରିବାରିକ କଳହ ପାଇଁ ହୁଏତ ସେ ଏଭଳି ଏକ ଚରମ ପଦକ୍ଷେପ ନେଇଥାଇ ପାରନ୍ତି। କିନ୍ତୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ଅଧିକ ଖୋଳତାଡ଼ ଏ ବାବଦରେ ଜାରି ରଖିଛି।